ସାମ୍ପ୍ରତିକ ଆର୍ଥିକ ବ୍ୟବସ୍ଥା ମଧ୍ୟରେ ଅର୍ଥ ବିନିଯୋଗ ପାଇଁ ସଂଖ୍ୟାଧିକ ସୁବିଧା ମଧ୍ୟରୁ ସୁନା ଏକ ଭଲ ମାଧ୍ୟମ ପାଲଟିଛି। ତେବେ ଏଥିପାଇଁ ପ୍ରକୃତ ସୁନା କିଣିବା ଆବଶ୍ୟକ ନାହିଁ। ଏବେ ମୋବାଇଲ ଆପ୍ ମାଧ୍ୟମରେ ଡିଜିଟାଲ ସୁନା କିଣିପାରିବେ ଗ୍ରାହକ। ଅତ୍ୟନ୍ତ ସୁରକ୍ଷିତ ବ୍ୟବସ୍ଥାରେ ଗ୍ରାହକ ସୁନା କିଣି ନିଜ ଆକାଉଣ୍ଟରେ ରଖିପାରିବେ। ଆବଶ୍ୟକତା ଅନୁଯାୟୀ ଆକାଉଣ୍ଟରେ ଥିବା ସୁନା ବିକ୍ରି ମଧ୍ୟ କରାଯାଇପାରିବ। ଏହିଭଳି ଏକ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ବାଲେଶ୍ୱର ସହରରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସୁନା ଅଳଙ୍କାର ବ୍ୟବସାୟ କରୁଥିବା ମନୋହରଲାଲ ପାଲା ଜୁଏଲର୍ସ। ଏହି ପରିପ୍ରେକ୍ଷୀରେ ଲୋକାର୍ପିତ ହୋଇଛି ମନୋହରଲାଲ ପାଲା ଜୁଏଲର୍ସ ଡିଜିଟାଲ ଗୋଲ୍ଡ ମୋବାଇଲ ଆପ। ମନୋହରଲାଲ ପାଲା ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ରାକେଶ ପାଲାଙ୍କ ପୌରୋହିତ୍ୟରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଅରିପ୍ଲାଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଜୟ କୁମାର ଦାଭେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁନୀଲ କୁମାର ମୋଦି, ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବିପ୍ଳବ କୁମାର ମହାନ୍ତି, ବ୍ୟାଙ୍କ ଅଫ୍ ବରୋଦା ମୋତିଗଞ୍ଜ ଶାଖା ପ୍ରବନ୍ଧକ ରବୀନ୍ଦ୍ର କୁମାର ସାହୁ, ଆଇସିଆଇସିଆଇ ବ୍ୟାଙ୍କ ଚିଫ୍ ମ୍ୟାନେଜର ସୁଜିତ ପ୍ରାମାଣିକ ପ୍ରମୁଖ ବରେଣ୍ୟ ଅତିଥି ଭାବରେ ଯୋଗଦେଇ ମୋବାଇଲ ଆପ୍ ମାଧ୍ୟମରେ ସୁନା ବ୍ୟବସାୟ ପାଇଁ ଏଭଳି ଏକ ଆଧୁନିକ ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ। ଉଭୟ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋର ଓ ଆପଲ୍ ଆଇଓଏସ୍ ସିଷ୍ଟମରେ ଉପଲବ୍ଧ ହେବ ଏହି ଆପ୍। ଏଥିରେ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଗ୍ରାହକ 1 ଟଙ୍କାରୁ ଆରମ୍ଭ କରି ଅସୀମିତ ମୂଲ୍ୟର 24 ଓ 22 କ୍ୟାରେଟ୍ ଡିଜିଟାଲ ସୁନା କିଣିପାରିବେ। ଏହା ସହିତ ରୂପା ମଧ୍ୟ କିଣିପାରିବେ। ଯେକୌଣସି ମୁହୂର୍ତ୍ତରେ ଗ୍ରାହକ ବଜାର ଦର ହିସାବରେ ସେହି ଆପ୍ ମାଧ୍ୟମରେ ସୁନା ବିକ୍ରି ମଧ୍ୟ କରିପାରିବେ। ବିକ୍ରି ହୋଇଥିବା ସୁନାର ମୂଲ୍ୟ ସ୍ୱୟଂକ୍ରିୟ ଭାବେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ସେହିପରି ଗ୍ରାହକ ଇଚ୍ଛା ପ୍ରକାଶ କଲେ ଆକାଉଣ୍ଟରେ ଥିବା ସୁନା ବଦଳରେ ମନୋହରଲାଲ ପାଲା ଜୁଏଲର୍ସ ପ୍ରକୃତ ଅଳଙ୍କାର ନେଇପାରିବେ। ଏହିଭଳି ବ୍ୟବସ୍ଥା ଅତ୍ୟନ୍ତ ସୁରକ୍ଷିତ ଓ ନିରାପଦ ହୋଇଥିବାରୁ ବାଲେଶ୍ୱରବାସୀ ଏହାର ସୁଯୋଗ ନେବାକୁ ମନୋହରଲାଲ ପାଲା ଜୁଏଲର୍ସର ମୁଖ୍ୟ ଶ୍ରୀ ପାଲା ନିବେଦନ କରିଛନ୍ତି। ବର୍ଣ୍ଣାଳୀ ଦାସ କାର୍ଯ୍ୟକ୍ରମରେ ମଞ୍ଚ ସଂଯୋଜନା କରିଥିବା ବେଳେ ମନୋହରଲାଲ ପାଲା ଜୁଏଲର୍ସର ମ୍ୟାନେଜର ଦୀପ୍ତି ଶର୍ମା ସମସ୍ତ କାର୍ଯ୍ୟ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମନୋହରଲାଲ ପାଲା ଜୁଏଲର୍ସର ବହୁ ଗ୍ରାହକ ଓ ଶୁଭେଚ୍ଛୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଡିଜିଟାଲ ଗୋଲ୍ଡ ଆପ୍ଲିକେସନ୍ ଗୋଟେ ମୋବାଇଲ ଆପ୍ଲିକେସନ୍, ଆଉ ସେଇଟା ଆପଣ ମୋବାଇଲରେ ଆପ୍ଲିକେସନ୍ ଡାଉନ୍ କଲା ପରେ ଆପ୍ ଷ୍ଟୋର୍, ଆପଲ୍ ଆପ୍ ଷ୍ଟୋର୍ ଆଉ ଗୁଗଲ୍ ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ସେଇଟା ସାଇନ୍ ଇନ୍ କରତେ ହେବ। ସେ ସାଇନ୍ ଇନ୍ ହେବ ଯେତେବେଳେ ଆପଣଙ୍କର ଗୋଟେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। OTP ପାଇଲା ପରେ ଆମ ସାଙ୍ଗରେ ଯେଟା ଆପଣଙ୍କର ଯେଉଁଟା ଅଥରାଇଜେସନ୍ ପାଇବେ, ତ ଅଥରାଇଜେସନ୍ ପାଇଲା ପରେ ଆପଣ କୌଣସି ବି ଆମାଉଣ୍ଟର ଗୋଲ୍ଡ ବୁକିଂ କରିପାରିବେ, ଟଙ୍କା ପକେଇକି ବି କରିପାରିବେ। ଯେମିତି ଆପଣ ସପୋଜ୍ 1000 ଟଙ୍କାର ଗୋଲ୍ଡ କିଣିତେ ଚାହୁଁଛନ୍ତି, 1000 ଟଙ୍କାର ଗୋଲ୍ଡ ଆପଣ 1000 ଟଙ୍କା ପୁଟ୍ କଲେ 1000 ଟଙ୍କାର ଯେତିକି ଗୋଲ୍ଡ ଅଛି ପାଇପାରିବେ। କିମ୍ବା ଆପଣଙ୍କ ଗୋଲ୍ଡ ପୁଟ୍ କରିବେ, ସପୋଜ୍ ଆପଣ ଚାହୁଁଛନ୍ତି 1 ଗ୍ରାମ, 2 ଗ୍ରାମ, 5 ଗ୍ରାମ, 10 ଗ୍ରାମ, ଯେତେ ଗୋଲ୍ଡ କିଣିତେ ଚାହୁଁଛନ୍ତି, ସେତିକି ଗ୍ରାମର ଆପଣ ପୁଟ୍ କଲେ ସେତିକି ଗୋଲ୍ଡଟା ଆପଣ ପରଚେସ୍ କରିପାରୁଛନ୍ତି।
ସାର୍, ୟାର ଡିଜିଟାଲ ମାଧ୍ୟମରେ ଆମେ କିଣିଲେ ୟାର ଚାର୍ଜେସ୍ କେମିତି ରହୁଛି?
ଏଥିରେ ଚାର୍ଜେସ୍ କିଛି ନାହିଁ। ଯାହା ରେଟ୍ ଲେଖା ଥିବ ସେଇ ରେଟ୍ରେ ଆପଣ ଗୋଲ୍ଡଟା କିଣିପାରୁଛନ୍ତି, ସିଲଭର କିଣିପାରୁଛନ୍ତି। ଖାଲି ଆପଣଙ୍କୁ GSTଟା ଆଡ଼୍ ହେଉଛି, ଇନଭଏସ୍ଟା ରେଜ୍। ଟ୍ୟାକ୍ସେସନ୍ ରୁଲ୍ସ ଯାହା ରହୁଛି ସେଇ ହିସାବରେ ଆମକୁ ଫଲୋ କରତେ ହେଉଛି। TDS ଯଦି ବାଇଚାନ୍ସ କାହାର କିଛି ଅଲଗା କିଛି ଟ୍ୟାକ୍ସେସନ୍ ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆସୁଛି, ସେଇଟା ତାକୁ ଆପ୍ଲିକେବଲ୍ ରହୁଛି।
ସାର୍, ଏ ମନ୍ଥଲି ଯେ କରିବେ ବୋଲି କହୁଛନ୍ତି, ମନ୍ଥଲିଟା କ'ଣ?
ମନ୍ଥଲି ଡିପୋଜିଟ୍ ସ୍କିମ୍ ଆମ ଷ୍ଟୋରରେ ଅଲରେଡ଼ି ଅଛି। Monthly deposit scheme, money deposit scheme ଅଛି। 11 ମନ୍ଥସର ସ୍କିମ୍ ଅଛି, ଆଉ 12th ମନ୍ଥରେ ଆପଣ ସେଥିରେ କିଛିଟା ବେନିଫିଟ୍ ପାଉଛନ୍ତି। ତ ସେଇ ଜିନିଷଟା ଆମେ ୟାକୁ ଆପ୍ରେ ବି ଯୋଡ଼ିବା, ତାକୁ ଭଲ ଭାବରେ କେମିତିକା କଷ୍ଟମର ମାନେ ବେନିଫିଟ୍ ନେଇପାରିବେ, ତା ପାଇଁ ସେଇଟା ପ୍ଲାନିଂ ଚାଲିଛି।
ଦୋକାନରେ ଯାହା ପ୍ରାଇସ୍ ଥିବ, ଏଠି ସେଇ ପ୍ରାଇସ୍ ତ?
ଆମେ ସେଇଟା ହିଁ ରଖିବାକୁ ଚେଷ୍ଟା କରୁଛେ, କାହିଁକି ଏଇଟା ଗୋଟେ ଡିଜିଟାଲ ଗୋଲ୍ଡ ଅଛି, ଅନଲାଇନ୍ ଟ୍ରେଡ଼ିଂ ପ୍ଲାଟଫର୍ମ। ଫ୍ଲକ୍ଚୁଏସନ୍ ଗୋଲ୍ଡରେ ବହୁତ ରହୁଛି, ତ ଆମେ ଚେଷ୍ଟା କରୁଛେ ସେଇ ପ୍ରାଇସ୍ରେ ହିଁ ଆପଣ ଆଭେଲ୍ କରିପାରୁଛନ୍ତି।
ବାଲେଶ୍ୱରରୁ ଲାଲୁ ରାଜବଂଶୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।